Hello guys, welcome to my channel. ଆଜି ଆମେ ଗୋଟେ ଅନଲାଇନ୍ କୋଡ଼ିଂ କ୍ଲାସ୍ରେ କେମିତି ଆଜ୍ ଆ ଏଜୁକେଟର୍ ଜଏନ୍ କରିପାରିବା, ସେ ବିଷୟରେ ଜାଣିବା। ବର୍ତ୍ତମାନ ଯେଉଁ କରୋନା ଟାଇମ୍ରେ ଆମେ ନର୍ମାଲି ଘରୁ ବାହାରି ପାରୁନୁ ଆଉ ଆମ ପାଖରେ ବହୁତ ସ୍ପେୟାର ଟାଇମ୍ ଅଛି, ତେଣୁ ତାକୁ ୟୁଟିଲାଇଜ୍ କରି ଘରେ ବସିକି ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ୱାର୍କିଂ ହୁଅନ୍ତୁ ବା ଷ୍ଟୁଡ଼େଣ୍ଟସ୍ ହୁଅନ୍ତୁ, ଯଦି ଆପଣଙ୍କୁ ଘରେ ବସିକି କିଛି ଇନକମ୍ କରିବାର ଅଛି, ଆମେ ତ ନର୍ମାଲି ବହୁତ ଟାଇମ୍ ଇଣ୍ଟରନେଟ୍ରେ ୱେଷ୍ଟ କରୁଛୁ। ଯଦି ସେହି ଟାଇମ୍କୁ ଆମେ ୟୁଟିଲାଇଜ୍ କରିକି କିଛି କରିପାରିବା, ତାହେଲେ ସେଇଟା ଆମ ପାଇଁ ଭଲ। ଆଉ ଏଥିରୁ ଆମେ minimum monthly 30 to 50 thousand income କରିପାରିବା ଇଜିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ସ୍କ୍ରିନ୍କୁ ନେଇକି ଯାଉଛି। ଦେଖିବେ, ଆପଣ ଜାଣିବେ, ଆ ବିଷୟରେ ଟୋଟାଲ୍ ବୁଝିବେ କି କିଏ କେମିତି କାମ କରୁଛି। ଏଇଟା ଗୋଟେ କୋଡ଼ିଂ ଶିଖେଇବା ପାଇଁ ଗୋଟେ ପ୍ଲାଟଫର୍ମ, ଯେଉଁଟା ଛୁଆଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏମିତି ନିଜ ସ୍କ୍ରିନ୍ର ଗୁଗୁଲରେ ହ୍ୱାଇଟ୍ ହ୍ୟାଟ୍ ଜୁନିୟର ଏଜୁକେଟର ଉପରେ କ୍ଲିକ୍ କରିବାର ଅଛି। କରିସାରିଲା ପରେ ଏଠି ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ହ୍ୱାଇଟ୍ ହ୍ୟାଟ୍ ଏଜୁକେଟରର ଇଣ୍ଟରଫେସ୍ଟା ଖୋଲିବ। ଆପଣ ନେଟୱାର୍କ ଉପରେ ଡିପେଣ୍ଡ କରେ, ଶୀଘ୍ର ଖୋଲିପାରେ। ମେ ବି ମୋ ନେଟୱାର୍କ ଟିକେ ସ୍ଲୋ ଅଛି, ତେଣୁ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଏମିତି ସେ ହ୍ୱାଇଟ୍ ହ୍ୟାଟ୍ ଏଜୁକେଟର ଜୁନିୟର ଏଜୁକେଟରର ଏମିତି ଇଣ୍ଟରଫେସ୍ ଖୋଲି ସାରିଲାଣି। ବର୍ତ୍ତମାନ ଆପଣ ମୋ କଥାରେ ଯାଆନ୍ତୁ ନାହିଁ। ଏଇ ପେଜ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ସେମାନେ ଦେଇଦେଇଛନ୍ତି କି ଆପଣ per month 30 to 50 thousand per month by online classes ଘରେ ବସିକି କରିପାରିବେ ଆଉ ତା ଦେହରୁ ଏକ୍ସପର୍ଟରୁ ସାର୍ଟିଫିକେଟ୍ ବି ନେଇପାରିବେ। ତାପରେ ଦେଖନ୍ତୁ, ଆପଣ ନର୍ମାଲି ଚାକିରି କରୁଛନ୍ତି, ସ୍କୁଲ ଯାଉଛନ୍ତି କି ଯେଉଁମାନେ ଯେଉଁ ବି ଚାକିରି କରୁଛନ୍ତି, ଯେତିକି ସାଲାରୀ ପାଉଛନ୍ତି, ଏଥିରେ ଆପଣ ଘରେ ବସିକି ତାଠୁ ଅଧିକ ଥ୍ରୁ ଅନଲାଇନ୍ ଆପଣ ଇନକମ୍ କରିପାରିବେ। ଏଥିରେ କ'ଣ ନା ପିଲାଙ୍କୁ କୋଡ଼ିଂ ଶିଖାହେବ। ଆପଣମାନେ ଜାଣିଛନ୍ତି ଯେ କୋଡ଼ିଂ ମାନେ ଯେତେବେଳେ ଆମେ କୌଣସି ସଫ୍ଟୱେର୍ ଡେଭଲପ୍ କରୁ, ଆପ୍ ଡେଭଲପ୍ କରୁ, ସେତେବେଳେ କମ୍ପ୍ୟୁଟରର ଯେଉଁ ଲାଙ୍ଗୁଏଜ୍, କୋଡ଼୍ ଲାଙ୍ଗୁଏଜ୍ରୁ ସେ ଆପ୍ ବା ସଫ୍ଟୱେର୍ଟି ଡେଭଲପ୍ ହୁଏ। ସେହି ସଫ୍ଟୱେର୍ ବା ସେହି ଯେଉଁ କୋଡ଼ିଂକୁ, ସେଇଟାକୁ ଆମକୁ ଛୁଆଙ୍କୁ ଥ୍ରୁ ଅନଲାଇନ୍ ଶିଖେଇବାର ଅଛି। ତାପରେ ଆପଣମାନେ ଭାବୁଥିବେ କି ଯଦି ଆମେ କେମିତି ୟାକୁ ଶିଖେଇ ପାରିବୁ। ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, ୱରି ହୁଅନ୍ତୁ ନାହିଁ। ଏଇଟା ଯଦି ଆପଣଙ୍କୁ କୋଡ଼ିଂ ଆସୁଛି, ତାହେଲେ ବି ଆପଣ କରିପାରିବେ। ଆଉ ଯଦି ଆପଣଙ୍କୁ କୌଣସି ସ୍କିଲ୍ ନାହିଁ, କୌଣସି ନଲେଜ୍ ନାହିଁ କୋଡ଼ିଂ ଉପରେ କି ସଫ୍ଟୱେର୍ ଡେଭଲପମେଣ୍ଟ ଉପରେ, ତା ଦେହରେ ବି କୌଣସି ଅସୁବିଧା ନାହିଁ। ଯଦି ଆପଣ ଏଥିରେ ଆପ୍ଲାଏ କରିକି ସିଲେକ୍ସନ୍ ହେଇଯାଉଛି ଆପଣଙ୍କର, ଆପଣଙ୍କୁ ତାଙ୍କର ଏକ୍ସପର୍ଟିଜ୍ ଥ୍ରୁରେ ଆପଣଙ୍କୁ ସିଏ ଫାର୍ଷ୍ଟ ଆପଣଙ୍କୁ ଟ୍ରେନିଂ ଦେବେ। ସେମାନେ ଆପଣଙ୍କୁ ଫାର୍ଷ୍ଟ ଶିଖେଇବେ, ତାପରେ ଆପଣଙ୍କୁ ବି ସାର୍ଟିଫିକେଟ୍ ମିଳିବ। ଆଉ ଯେଉଁ ସାର୍ଟିଫିକେଟ୍ଟା ଆପଣ ପାଇଲା ପରେ, ଧରି ନିଅନ୍ତୁ ଏଥିରେ ଆଉ ଆପଣଙ୍କୁ ଭଲ ଲାଗୁନି, 2-4 ମାସ କାମ କଲେ କି ବର୍ଷେ କାମ କଲେ ଆପଣଙ୍କୁ ଏଥିରେ ଭଲ ଲାଗିଲା ନାହିଁ, ତେଣୁ ଆପଣ ସେଇ ସାର୍ଟିଫିକେଟ୍ ପାଇକି ବି ଅଲଗା ଯେକୌଣସି ପ୍ଲାଟଫର୍ମରେ ଜବ୍ ପାଇପାରିବେ। ଦେଖନ୍ତୁ, ଏଠି ବି ମେନସନ୍ ଅଛି କି ଯଦି ଆପଣ ସିଲେକ୍ସନ୍ ହେଇଯାଉଛି, ଆପଣ ଅର୍ଲି ଚାଇଲ୍ଡହୁଡ଼ କୋଡ଼ିଂ ଏକ୍ସପର୍ଟ ଫ୍ରିରେ 5ରୁ 12 ବର୍ଷ ପିଲାଙ୍କୁ ଫଣ୍ଡାମେଣ୍ଟାଲ କୋଡ଼ିଂ ଆଉ କେମିତି ଆନିମେଟେଡ଼ ଆପ୍ସ ତିଆରି କରିବେ ଶିଖେଇ ଦେବେ। ତେଣୁ ଆପଣଙ୍କୁ ଆଉ ସେ ଛୁଆମାନଙ୍କୁ ବି ସାର୍ଟିଫିକେଟ୍ ମିଳିବ। ଆଉ ଏଥିରେ କୌଣସି ଟାଇମ୍ ଲିମିଟ୍ ନାହିଁ। ଯେମିତି ଆପଣ 9ରୁ 5 ଜବ୍ କରୁଛନ୍ତି କି ଯିଏ 10ରୁ 6 ଜବ୍ କରୁଛନ୍ତି, ସେମିତି କିଛି ଟାଇମ୍ ଲିମିଟ୍ ନାହିଁ। ଆପଣଙ୍କୁ ଯେତେବେଳେ ସୁଇଟେବଲ୍, ସେତେବେଳେ ଆପଣ କ୍ଲାସ୍ ନେଇପାରିବେ ଆଉ ସେଥିରୁ ଅର୍ନ କରିପାରିବେ। ଏଥିରେ ଆପଣଙ୍କ ଇଣ୍ଡିପେଣ୍ଡେନ୍ସି ରହିବ କି ମୁଁ ଦିନ 12ଟା ବେଳେ ଫ୍ରି ଅଛି, ମୁଁ 12ଟା ବେଳେ କ୍ଲାସ୍ ନେଇଯିବି କି ରାତି 9ଟା ବେଳେ ଫ୍ରି ଅଛି, ରାତି 9ଟା ବେଳେ ବି କ୍ଲାସ୍ ନେଇପାରିବି। ଦେଖନ୍ତୁ, ସେମାନେ ଏଇ ଆପଣଙ୍କୁ ଗୋଟେ ତାଙ୍କର ଆଭରେଜ୍ ଆନୁଆଲ୍ ସାଲାରୀର ଗୋଟେ ଏଠି ଗ୍ରାଫ୍ କରିକି ବି ଶୋ କରିଛନ୍ତି କି ଯଦି ଆପଣ ଟିଚର୍ ଅଛନ୍ତି, ଆପଣ କେତିକି ସାଲାରୀ ପାଉଛନ୍ତି ପର୍ ଆନମ୍, ଲୟର୍ ଅଛନ୍ତି କି ଇଞ୍ଜିନିୟର ଅଛନ୍ତି କି ଡକ୍ଟର ଅଛନ୍ତି କି ଯାହା ବି ଅଛି, ଯାହା ବି ଆପଣଙ୍କ ପ୍ରଫେସନ୍ ଅଛି। ସପୋଜ୍ ବର୍ତ୍ତମାନ ବହୁତ ସାରା ଟିଚର୍ ମାନେ କରୋନା ପାଇଁ ଘରେ ଅଛନ୍ତି, ସେମାନଙ୍କ ଇଣ୍ଟରେଷ୍ଟ ଅଛି କିଛି କରିବା ପାଇଁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ସ୍କୋପ୍ ପାଇପାରୁନାହାନ୍ତି, ସେମାନେ କରିପାରିବେ। ଆଉ ବହୁତ ଗୁଡ଼ିଏ ଏମିତି ବି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଘରେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଆଉ କିଛି ଟାଇମ୍ ତାଙ୍କୁ ମିଳୁଛି, ଦିନକୁ 2-4 ଘଣ୍ଟା ମିଳୁଛି, ବଟ୍ ସେ ତାଙ୍କର ପ୍ରପର୍ ୟୁଟିଲାଇଜେସନ୍ କରିପାରୁନାହାନ୍ତି। ତେଣୁ ଯଦି ସେମାନେ ଏଥିରେ ଜଏନ୍ କରିବେ ଆଉ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ସେମାନେ ବି କିଛି ମନ୍ଥଲି ଇନକମ୍ କରିପାରିବେ। ସେମାନେ ନିଜେ ଲେଖିଛନ୍ତି, ତାଙ୍କ ନିଜ ରିଭ୍ୟୁ ବି ଆପଣଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ କି ନର୍ମାଲି ଆମେ ଗୋଟେ ଗୋଟେ କ୍ଲାସ୍ରୁ 275 ଟଙ୍କା ପର୍ ମିନିଟ୍ର କ୍ଲାସ୍ରେ ଆପଣ ଇନକମ୍ କରିପାରିବେ। ଯେଉଁ ହିସାବରେ ଆପଣ କ୍ଲାସ୍ ନେବେ, ସେଇ ହିସାବରେ ଆପଣଙ୍କ ଇନକମ୍ ବଢ଼ି ବଢ଼ି ଚାଲିବ। ଦେଖନ୍ତୁ, ଏଇଟା ହେଉଛି ସିମ୍ପଲି ଗୋଟେ ହ୍ୱାଇଟ୍ ହ୍ୟାଟ୍ ଜୁନିୟରର ସାର୍ଟିଫିକେଟ୍, ଯେଉଁଟାକି ଟେକ୍ନିକାଲ୍ ସ୍କିଲ୍ ଉପରେ 21st ସେଞ୍ଚୁରୀରେ ଦିଆଯାଉଛି, ଯେଉଁଟାକି କେବଳ କୋଡ଼ିଂ ଉପରେ ଡିପେଣ୍ଡ କରେ। ଏଥିରେ ଜଏନ୍ କଲେ କିଛି କିଛି ଆର ବହୁତ ଭଲ ଫିଚର୍ସ ବି ଅଛି। ଦେଖନ୍ତୁ, ଯେମିତି ଆମେ କୋଡ଼ିଂର ଲଜିକ୍ ଜାଣିପାରିବା, ଟିଚର୍ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିକି ନିଜ ପିଲାଙ୍କର ଆମେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବା, କେମିତି ଯେଉଁ କୋଡ଼ିଂ ୟୁଜ୍ କରିକି ଆମେ କମ୍ପ୍ୟୁଟର ସଫ୍ଟୱେର୍ ଡିଜାଇନ୍ କରିପାରିବା, ବା ଯେଉଁ ପିଲାମାନଙ୍କୁ ହିଁ ଭଲ ଲାଗେ ଗେମ୍ ଖେଳିବାକୁ, କମ୍ପ୍ୟୁଟରରେ ଆନିମେସନ୍ ଫିଲ୍ମ ଦେଖିବାକୁ, ବିଭିନ୍ନ ପ୍ରକାର ଗେମ୍ର ଆପ୍ସ ଡେଭଲପ୍ କରିବେ, ତା ଦେହରେ ଆପଣ ନିଜେ ଏକ୍ସପର୍ଟିଜ୍ ହେଇକି ଛୁଆଙ୍କୁ ବି ଶିଖେଇବେ। ଆ ଦ୍ୱାରା ପିଲାଙ୍କର ରିଜନିଂର ଆବିଲିଟି ଯେଉଁଟା ଅଛି, ସେଇଟା ଏନହାନ୍ସ କରିବ, ବଢ଼ିବ, ଆଉ ମାଇଣ୍ଡ ସେଟ୍ ତାଙ୍କର ବି ଗ୍ରୋ କରିବ। ଆଉ ନିଶ୍ଚୟ ଯେତେବେଳେ ଆପଣମାନେ ପଢ଼େଇବେ, ଆପଣମାନେ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ, ଆପଣମାନେ ଟିଚିଂ ଦେବେ, ଆପଣମାନେ ଟିଚିଂ ନେବେ, ତ ସେମ୍ ଆପଣମାନଙ୍କର ବି ବଢ଼ିବ ଏସବୁ ଫିଚର୍ସ। ଆଉ ଦେଖନ୍ତୁ, ଏଠି କିଛି ଏଜୁକେଟର୍ ମାନଙ୍କର ସେମାନେ ନିଜର ରିଭ୍ୟୁ ଦେଇଛନ୍ତି କି କେମିତି ଏ White House, sorry, White Hat Junior କାମ କରୁଛି। ସେ ରିଭ୍ୟୁରେ ବି ଆପଣ ପଢ଼ିପାରିବେ କି ଏଇଟା ବହୁତ ଆମେଜିଂ ଆଉ ୟାଙ୍କର ଟିମ୍ ବହୁତ ସପୋର୍ଟିଭ୍, ଆମେ ନିଜ ସୁବିଧା ହିସାବରେ କାମ କରିପାରୁଛୁ, ଇନକମ୍ କରିପାରୁଛୁ, ଆଉ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟିଂ ପ୍ରୋଗ୍ରାମ୍ସ ଭଳିଆ ଗୋଟେ କାମ କରୁଛି, ସେଥିରେ କେମିତି ଡେଡିକେସନ୍ ସହ କଲେ ଇଏ ବେଷ୍ଟ ପ୍ଲାଟଫର୍ମ ତାଙ୍କ ପାଇଁ ବୋଲି। ସେମିତି ଆପଣ ଦେଖିପାରିବେ, ବହୁତ ଗୁଡ଼ିଏ ଏଡୁକେଟର୍ ଅଛନ୍ତି, ଆପଣ ତାଙ୍କୁ ଦେଖିପାରିବେ। ତାପରେ ଆମେ ଜାଣିବା ଯେ ଏଥିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ଫାର୍ଷ୍ଟ ତ କିଡ୍ ପ୍ୟାସନ୍, ମାନେ ପିଲାଙ୍କର ପ୍ୟାସନ୍ ଥିବା ଦରକାର। ଯେଉଁମାନେ ସପୋଜ୍ ପିଲାମାନଙ୍କ ଆପଣମାନେ ଏମିତି ବାନ୍ଧି ଦେଇକି ରଖିବା ଦରକାର କି ସେମାନେ ଆପଣ ଯେଉଁ 30 ମିନିଟ୍ କି 45 ମିନିଟ୍ କ୍ଲାସ୍ ନେଲେ, ସେମାନେ ଖୁସିରେ ପଢ଼ିବେ, ଇଣ୍ଟରେଷ୍ଟ ସହିତ ପଢ଼ିବେ। ପିଲାଙ୍କର ଲଜିକ୍ ବଢ଼ିବ ମ୍ୟାଥରେ, ସାଇନ୍ସରେ, ଆଉ ଲଜିକ୍ ବଢ଼ିବ। ତାପରେ ଆପଣଙ୍କର ବି ମେଣ୍ଟାଲ୍ ଲଜିକ୍ ସେତିକି ଷ୍ଟ୍ରଙ୍ଗ ହେବା ଦରକାର କି ଆପଣ ପିଲାଙ୍କ ସହିତ ସେମିତି ଇଣ୍ଟରାକ୍ଟ କରିବେ କି ତାଙ୍କର ଇଣ୍ଟରେଷ୍ଟ ଏନହାନ୍ସ ହେବ ଆଉ ସେ ଆପଣଙ୍କ କ୍ଲାସ୍ରେ ବସିବେ। ଆ ପାଇଁ ମେନଲି ଆପଣଙ୍କୁ ଦୁଇ ଚାରିଟା ଜିନିଷ ମଷ୍ଟ ହିଁ ଦରକାର। ଫାର୍ଷ୍ଟ ହେଉଛି ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ଟା ବହୁତ ହାଇ ଥିବା ଦରକାର। ଆ ମାନେ ନୁହେଁ ଯେ ମୋର ଅଛି ଇଣ୍ଟରନେଟ୍, ମୁଁ କ୍ଲାସ୍ ନେଉଛି ଆଉ ମଝିରେ ଇଣ୍ଟରନେଟ୍ ବନ୍ଦ ତ କ୍ଲାସ୍ ବି ବନ୍ଦ। ଆ ଦ୍ୱାରା କ'ଣ ହେବ? ଆପଣଙ୍କର କ୍ଲାସ୍ରେ ଆପଣଙ୍କ ଇମ୍ପାକ୍ଟଟା ଖରାପ ପଡ଼ିବ ଆଉ ପିଲାମାନେ କମି ଯାଇପାରନ୍ତି। ତାପରେ ଆପଣଙ୍କ ପାଖରେ ଗୋଟେ ଭଲ ପିସି ବା ଲ୍ୟାପଟପ୍ ଥିବା ଦରକାର। ସେଥିରେ ତା'ର ଅଡ଼ିଓ ପାଇଁ ମାଇକ୍ ଦରକାର। ମାଇକ୍ ନିଶ୍ଚୟ ଦରକାର। ଯେତେବେଳେ ଆପଣ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବେ, ଥ୍ରୁ ମାଇକ୍ ହିଁ କରିବେ ନା, ତେଣୁ ମାଇକ୍ର ସାଉଣ୍ଡ କ୍ୱାଲିଟି ଭଲ ଥିବା ଦରକାର। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆଉ ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଲ୍ୟାପଟପ୍ର କ୍ୟାମେରା ଭଲ ଅଛି ତ ବେଷ୍ଟ, ଅଦରୱାଇଜ୍ ଆପଣଙ୍କୁ ଗୋଟେ ୱେବ୍ କ୍ୟାମ୍ ବି ଦରକାର ପଡ଼ିବ। ତାପରେ ଯିବା ଆମେ ଦେଖିବା କି ଆମର ସିଲେକ୍ସନ୍ କେଉଁ ପ୍ରୋସେସ୍ରେ ହେବ। ଆପଣମାନେ ସମସ୍ତେ ଡରୁଥିବେ, ଆମକୁ ତ କିଛି ଜାଣିନୁ, କେମିତି ଏଥିରେ ଆପ୍ଲାଏ କରିବୁ। କିଛି ନାହିଁ, ଏଇଟା ଗୋଟେ ଭିଡ଼ିଓ ଆପ୍ଲିକେସନ୍। ଆପଣ ଯେତେବେଳେ ଏଠି ଆପ୍ଲାଏ ନାଉରେ ବଟନ୍ ଅଛି, ଆପ୍ଲାଏ ନାଉ କରିବେ, ସେମାନେ ଆଗେ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଫର୍ମ ଦେଖେଇବ। ଫର୍ମ ଦେଖେଇଲା ପରେ, ଫର୍ମ ଫିଲ୍ଅପ୍ କଲା ପରେ, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିସାରିବେ, ଫର୍ମ ଫିଲ୍ଅପ୍ କରିସାରିଲାର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କୁ ସେ କଲ୍ କରିପାରନ୍ତି, ମେଲ୍ କରିପାରନ୍ତି। ସେ ଆପଣଙ୍କୁ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ, ଯେଉଁଟାକି ଅନ୍ କଲ୍ ବି ହେଇପାରେ ବା ଭିଡ଼ିଓ କଲ୍ ବି ହେଇପାରେ, ସେଥିରେ ଆପଣଙ୍କୁ ସେ ତାଙ୍କର ସିଲେକ୍ସନ୍ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁ ନେଇ ସାରିଲା ପରେ ଯଦି ଆପଣ ଇଣ୍ଟରଭ୍ୟୁ କ୍ଲିୟର୍ କଲେ, ଆଉ ଇଣ୍ଟରଭ୍ୟୁରେ ଆପଣମାନେ ଭାବୁଥିବେ କି ସେ ତ ଇଣ୍ଟରଭ୍ୟୁରେ ଆମକୁ ସେମ୍ ପଚାରିଦେବେ କି କୋଡ଼ିଂ କ'ଣ, ଇଏ କ'ଣ, ସେ କ'ଣ, ସେଗୁଡ଼ା ଚିନ୍ତା କରନ୍ତୁ ନାହିଁ। ଏଥିରେ ସିମ୍ପଲି ଖାଲି ପଚରା ହେବ। ସେ ଦେଖିବେ ଯେ ଆପଣଙ୍କ ପ୍ୟାସନ୍ କେତେ ଏସବୁ ଜାଣିବାରେ, ଆପଣଙ୍କର ପିଲାଙ୍କୁ କଣ୍ଟ୍ରୋଲିଂ ପାୱାର କେତେ, ଆପଣ ପିଲାଙ୍କର ମାନେ ଆପଣ କେମିତି ପିଲାଙ୍କୁ କେଉଁ ୱେରେ ଇଜିଲି ବୁଝେଇ ପାରୁଛନ୍ତି, ଏଇସବୁ ସେମାନେ ନର୍ମାଲ୍ ଦେଖିବେ, ଗୋଟେ ଟିଚିଂ ସ୍କିଲ୍ ଭଳିଆ ସେଇଟା ଦେଖିବେ। ତାପରେ ଆପଣଙ୍କୁ ଲାଇଭ୍ ଡେମୋ କ୍ଲାସ୍ ପାଇଁ ଆପଣଙ୍କୁ ସେ କହିବେ। ତାପରେ ଯଦି ଆପଣଙ୍କର ଇଏ ସବୁ ଠିକ୍ଠାକ୍ ରହିଲା, ତାପରେ ସେମାନେ ଆପଣଙ୍କୁ ଆପ୍ରୁଭ୍ କରିବେ ଆଉ ଟ୍ରେନିଂ ପାଇଁ ସିଲେକ୍ସନ୍ ଆପଣଙ୍କର ହେଇଗଲା। ଆଉ ଟ୍ରେନିଂର ସିଲେକ୍ସନ୍ ପରେ ଯେଉଁ 7 ଦିନର ଟ୍ରେନିଂ ଦେବେ ସେ କି 10 ଦିନର ଟ୍ରେନିଂ ଦେବେ, ସେଥିରେ ଆପଣ ଯଦି ଠିକ୍ସେ କଲେ ଆପଣଙ୍କୁ ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଆଉ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପରେ ପରେ ଆପଣ ନିଜର କ୍ଲାସ୍ ଷ୍ଟାର୍ଟ କରିପାରିବେ। ବର୍ତ୍ତମାନ ଆମେ ଜାଣିବା ତାଙ୍କର ଆପ୍ଲିକେସନ୍ ଫର୍ମରେ ସେ କ'ଣ କ'ଣ ପଚାରିବେ। ଦେଖନ୍ତୁ, ଖାଲି ଆପଣଙ୍କ ଫୁଲ୍ ନେମ୍, ଆପଣ ମେଲ୍ କି ଫିମେଲ୍ ସେଇଟା, ଆପଣଙ୍କ ପ୍ରପର୍ ମେଲ୍ ID, ଯେଉଁଟା ଭ୍ୟାଲିଡ଼ ମେଲ୍ ID ପଚାରିବେ। ଆପଣ ତ ଇଣ୍ଡିଆରୁ ଅଛନ୍ତି, ଦେନ୍ ଇଣ୍ଡିଆ ଆଉ ଆପଣ ମୋବାଇଲ୍ ନମ୍ବର, ଆପଣଙ୍କ କ୍ୱାଲିଫିକେସନ୍, ହାଇଏଷ୍ଟ କ୍ୱାଲିଫିକେସନ୍, ଆଉ ଆପଣଙ୍କର କୋଡ଼ିଂରେ ଏକ୍ସପିରିଏନ୍ସ ଅଛି କି ନାହିଁ। ଯଦି ଅଛି ତାହେଲେ ୟେସ୍ ଦେବେ, ଆଉ ଯଦି ନାହିଁ ନୋ ଦେବେ। ସେଥିରେ ଡରିବେନି କି ମୁଁ ନୋ ଦେଲେ ମୋର ସିଲେକ୍ସନ୍ ହେବନି କି କ'ଣ, ଡରିବାର ନାହିଁ। ସିମ୍ପଲି ଆପଣ ନୋ ଦେଇକି ଆପ୍ଲାଏ ନାଉ କରିଦେବେ। ଆପ୍ଲାଏ ନାଉ କରିସାରିଲା ପରେ ସେମାନେ ଯେଉଁ ତାଙ୍କ ସିଲେକ୍ସନ୍ ପ୍ରୋସିଜିଓର, ଯେଉଁଟା ମୁଁ ପୂର୍ବରୁ ବୁଝେଇଛି, ସେଇ ପ୍ରୋସିଜିଓରରେ ସେ ଆପଣଙ୍କୁ ସିଲେକ୍ସନ୍ ପାଇଁ ବା ଆପଣଙ୍କୁ ସେ କଲ୍ କରିବେ କି ମେଲ୍ ରିଟର୍ଣ୍ଣରେ କରିବେ କି you are selected for the interview କି କ'ଣ। Thank you. I Hope ଆପଣମାନେ ଏସବୁ ବୁଝିଥିବେ ଆଉ ମୁଁ ଭାବୁଛି ମୁଁ କ୍ଲିଅର୍ କରି ଆପଣ ବୁଝେଇ ପାରିଛି। ଆଉ ଯଦି ଆପଣମାନେ ବୁଝିଛନ୍ତି, ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଭୁଲନ୍ତୁନି। କାରଣ ଆପଣ ଯଦି ଆପଣ ନିଜେ ବି ନ ଚାହିଁଲେ, ଆପଣ ଫ୍ରେଣ୍ଡସ୍ କିଏ ଅଛନ୍ତି, କଲିଗ୍ସ କିଏ ଅଛନ୍ତି କି ଆପଣଙ୍କ ଘରେ କିଏ ଅଛନ୍ତି ଯିଏ ଫ୍ରିରେ ବସୁଛନ୍ତି ଆଉ କିଛି କରିପାରିବେ, ତାଙ୍କୁ ସବୁ ସବସ୍କ୍ରାଇବ୍। ଆପଣଙ୍କ ଘରେ ଯିଏ ଅଛନ୍ତି, ଆପଣ କଲିଗ୍ସ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଆ ବିଷୟରେ ଆଉ କିଛି ତାଙ୍କୁ ହେଲ୍ପ ମିଳିବ, ସେ କିଛି ଅର୍ନ କରିପାରିବେ। Thank you.